ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ବିଛା ରାଶି ମେ ମାସ ମାସିକ ରାଶିଫଳ ହିସାବରେ 1 ତାରିଖରୁ 15 ତାରିଖ କେମିତି ଯିବ। ଅଲରେଡ଼ି ଯେମିତି ଆପଣମାନେ ଜାଣନ୍ତି, ମାସିକ ରାଶିଫଳ ବିଛା ରାଶିର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ତାହେଲେ ମଧ୍ୟ ଦେଖିନିଅନ୍ତୁ ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ମାସିକ ରାଶିଫଳ ହିସାବରେ ବିଛା ରାଶିର ଅଲରେଡ଼ି ମୁଁ କହିଥିଲି କି ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏ ମାସ ଭାଗଦୌଡ଼ ଟିକେ ବହୁତ କିଛି ଅଛି, ତେଣୁ ଚିନ୍ତା ଟିକେ ବଢ଼ିପାରେ। ତା ସହିତ ମଧ୍ୟ ଆପଣ ଯଦି ଠିକ୍ ମାଇଣ୍ଡକୁ କଣ୍ଟ୍ରୋଲ କରିକି ଆପଣ ବାଟ ବାହାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ସମୟ ଏଇ ପରଫେକ୍ଟ ସମୟ। ତା ସହିତ ମଧ୍ୟ ଯେମିତି ଜାଣନ୍ତି, ସମସ୍ୟାର ସମାଧାନ ନିଶ୍ଚିତ ଆପଣ କରିନେବେ ଏବଂ ଯେକୌଣସି ଅସୁବିଧା ଆସିଲେ ବି ମଧ୍ୟ ତାକୁ ସଲ୍ଭ ମଧ୍ୟ କରିପାରିବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ, କୌଣସି ଅସୁବିଧା ନାହିଁ। ତଥାପି ମଧ୍ୟ ଦେହକୁ ଟିକେ ଆପଣ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ଅନନେସେସରି ଫାଲତୁ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ନହେଲେ ମଝିରେ ମଝିରେ ଟିକେ ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ତା ସହିତ ମଧ୍ୟ ଆୟ ରୋଜଗାର ମଧ୍ୟ ଏ ମାସ ମଧ୍ୟ ଭଲ ରହିବ। ରୋଜଗାର ସୋର୍ସ, ଇନକମ୍ ସୋର୍ସ ଆପଣଙ୍କ ପାଇଁ ବେଟର ହେବ। କିନ୍ତୁ ତା ନୁହେଁ ଯେ ଆପଣ ଘରେ ବସିଯିବେ, ଟଙ୍କା ଆପଣଙ୍କ ପାଖକୁ ଆସିବ, କେବେ ବି ନୁହଁ। ଟଙ୍କା ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ବୁଦ୍ଧି ଖର୍ଚ୍ଚ କରନ୍ତୁ, ଅନଲାଇନରେ କିଛି ସୋର୍ସ ଧରନ୍ତୁ, ଯେଉଁଦ୍ୱାରା କି ଭଲ ରୋଜଗାର ମଧ୍ୟ କରିପାରିବେ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ କିନ୍ତୁ ଆପଣ ଲୋକ ସମ୍ପର୍କ ସହିତ ଆସିବେ ଏବଂ ଚାକିରିରେ ମଧ୍ୟ ଲୋକ ସମ୍ପର୍କ ବଢ଼ିବ ଏବଂ ସମ୍ମାନିତ ମଧ୍ୟ ହେଇପାରନ୍ତି। ହୁଏତ ଚାକିରିରେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ଆସିପାରେ ଏବଂ ଚାକିରିରେ ମଧ୍ୟ ଭଲ କରିବେ। ବ୍ୟବସାୟରେ ମଧ୍ୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ମଧ୍ୟ ମିଳିବ। ଏବଂ ଯଦି ଆପଣ ଚାହୁଁଛନ୍ତି ବ୍ୟବସାୟରେ ଯଦି କିଛି ଇନଭେଷ୍ଟମେଣ୍ଟ ଟିକେ ବଢ଼ାଇବା ପାଇଁ, ନିଶ୍ଚିତ ବଢ଼ାନ୍ତୁ, କାରଣ ଯେହେତୁ ବ୍ୟବସାୟ ମଧ୍ୟ ଭଲ ଆପଣଙ୍କର ଚାଲିବ ଏବଂ ତା ସହିତ ମଧ୍ୟ ବ୍ୟବସାୟରେ ଭଲ ରୋଜଗାର ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଅବହେଳା ଦେଖାଯିବ, ଅଳସୁଆ ଟିକେ ହେଇଯିବେ, ପଢ଼ାରେ ଟିକେ ପଛେଇ ଯିବେ। ସେଥିପାଇଁ ଟିକେ ପରିଶ୍ରମ ମଧ୍ୟ କରନ୍ତୁ ଏବଂ ମଝିରେ ମଝିରେ ଟିକେ ପଢ଼ାକୁ ଟିକେ ସମୟ ଦିଅନ୍ତୁ। ତା ସହିତ ଗୃହିଣୀ ଯଦି ହେଇଥିବେ, ଆପଣ ନିଜ ବାଣୀକୁ, ନିଜ କଥାକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଖାଲି ଖାଲିଟାରେ ଆପଣଙ୍କୁ ଅପମାନ ଭଳିଆ ସିଚୁଏସନ୍ ଆସିପାରେ। ସେଥିପାଇଁ ମଧ୍ୟ ଟିକେ ସଚେତନ ରହିବେ ଏବଂ ସ୍ୱାମୀଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସମୟ ଅନୁସାରେ ନିଜକୁ ଖାପ ଖୁଆଇ ଆଗକୁ ମଧ୍ୟ ବଢ଼ନ୍ତୁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ କଳହ ଯୋଗ, ଝଡ଼ଝାଟି ମଧ୍ୟ ସିଚୁଏସନ୍ ଦେଖାଯାଉଛି। ତେଣୁ ସତର୍କ ହୋଇ ଆପଣ ଚାଲନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦୁଇ ଜଣ ଭିତରେ ଯେମିତି ସମସ୍ୟା ନ ଉପୁଜେ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ପରୋପକାର କରିବେ। ପରୋପକାର କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ ଏବଂ ପରୋପକାର ମଧ୍ୟ କରନ୍ତୁ। 2 ତାରିଖ ଦିନ କର୍ମଚଞ୍ଚଳ ରହିବେ, ନିଜ ପାଇଁ ହେଉ କିମ୍ବା ଘର ପାଇଁ ଏମିତି କିଛି କାମରେ ଆପଣ ବ୍ୟସ୍ତ ରହିବେ। କର୍ମଚଞ୍ଚଳ ମଧ୍ୟ 2 ତାରିଖ ଦିନ ରହିପାରନ୍ତି। 3 ତାରିଖ ଦିନ ଉତ୍ସାହିତ ମଧ୍ୟ ହେବେ। ଏମିତି କିଛି କାମ ଆପଣଙ୍କୁ ମିଳିପାରେ କିମ୍ବା ଏମିତି କିଛି କାମ ଘଟିବା ଦ୍ୱାରା ଆପଣଙ୍କୁ ମଧ୍ୟ ଉତ୍ସାହିତ ହେବେ, ମନ ମଧ୍ୟ ଭଲ ରହିବ। 4 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ, ଆପଣ ଯେମିତି କର୍ମ କରିଥିବେ ସେଇ ଅନୁସାରେ ମଧ୍ୟ ସମ୍ମାନିତ ମଧ୍ୟ ହେଇପାରନ୍ତି 4 ତାରିଖ ଦିନ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ ଲାଭ, କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ କିମ୍ବା ଯଦି ଆପଣ କୌଣସି ଲାଇନ୍ର ଥାଆନ୍ତି, ତାହେଲେ ମଧ୍ୟ ଆକସ୍ମିକ ଧନ ମଧ୍ୟ ମିଳିପାରେ। 6 ତାରିଖ ଦିନ ମନ ଭଲ ରହିବ। ଆଉ ଏଇ ଦିନ ଯଦି ଆପଣ ପାରୁଛନ୍ତି, ଟିକେ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବେଟର ରେଜଲ୍ଟ ହେବ। 7 ତାରିଖ ଦିନ ମଧ୍ୟ କୌଣସି କାମକୁ ଆପଣ ହୁଏତ ନିଜ ସ୍ୱ ଇଚ୍ଛାରେ ନ କରିପାରନ୍ତି, ହୁଏତ ସେ କାମକୁ ଅନ୍ୟ କୌଣସି ଦିନ କାର୍ଯ୍ୟଟିକୁ ତୁଲାନ୍ତୁ, ଯେଉଁଦ୍ୱାରା କି ମଧ୍ୟ କିଛି ସମସ୍ୟା ମଧ୍ୟ ଆସିବ ନାହିଁ। ତେଣୁ ପଥରୋଧ ହେବାର ଦେଖାଯାଉଛି 7 ତାରିଖ ଦିନ, ତେଣୁ ସେଦିନ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। 8 ତାରିଖ ଦିନ କିଛି କାର୍ଯ୍ୟ ଆପଣଙ୍କର ହାନି ହେଇପାରେ, କିଛି କାର୍ଯ୍ୟରେ ଅସଫଳର ହାତ ଚାଖି ପାରନ୍ତି। ତେଣୁ ଏଇ ଦିନ ମଧ୍ୟ ଆପଣ ମଧ୍ୟ ଯଦି ଆପଣ କ୍ୟାରିୟରକୁ ନେଇ ହେଉ, ନିଜ ଲାଇଫକୁ ନେଇ କିଛି ଯଦି କଥା ଚିନ୍ତା କରୁଛନ୍ତି କିମ୍ବା ଭାବୁଛନ୍ତି, ତାହେଲେ ମଧ୍ୟ ଏଇ ଦିନ ମଧ୍ୟ କରନ୍ତୁ ନାହିଁ, ନହେଲେ କାର୍ଯ୍ୟ ହାନି ଯେହେତୁ ଦେଖାଯାଉଛି, ଅସଫଳ ଆପଣଙ୍କୁ ହାତ ଲାଗିପାରେ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର 9 ତାରିଖ ଦିନ ଦିନ ମଧ୍ୟ ବହୁତ ଭଲ ରହିବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ 9 ତାରିଖ ଦିନ ଭଲ ରହିଛି। 10 ତାରିଖ ଦିନ ଟିକେ ଆଳସ୍ୟ ଆପଣଙ୍କୁ ଘେରିପାରେ, ସେଥିପାଇଁ ଯଦି ପାରିବେ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ବି ଆପଣଙ୍କର ଆଳସ୍ୟ ଟିକେ ମଧ୍ୟ ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। 11 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଦୁଃଖ ରହିପାରେ। କୌଣସି କ୍ଷେତ୍ରରୁ କିଛି କଥା ହୁଏତ ଆପଣ ଶୁଣିପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କୁ ଦୁଃଖ ହେଇପାରେ, କଷ୍ଟ ହେଇପାରେ, ଚିନ୍ତାରେ ପଡ଼ିପାରନ୍ତି। ତେଣୁ ଏହି ଦିନ ଆପଣ ଯଦି ପାରିବେ ଶିବ ମନ୍ଦିର ଏବଂ କିମ୍ବା ହନୁମାନ ମନ୍ଦିର ଯଦି ଘରେ ପାଖାପାଖି ଥାଏ ଦର୍ଶନ ଟିକେ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। 12 ତାରିଖ ଦିନ ପରିଶ୍ରମ ମଧ୍ୟ କରିବେ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଯଦି ଆପଣ ପାରୁଛନ୍ତି କିଛି ଅନଲାଇନ୍ ସୋର୍ସ ଇନକମ୍ ଧରନ୍ତୁ, ଯଦ୍ୱାରା କି ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। 13 ତାରିଖ ଦିନ କିଛି କାର୍ଯ୍ୟରେ ସଫଳତା ଆପଣ ଅର୍ଜନ କରିପାରନ୍ତି, ମନ ଖୁସି ରହିବ ଏବଂ ଦିନଟି ମଧ୍ୟ 13 ତାରିଖ ଦିନ ସବୁ କାର୍ଯ୍ୟରେ ସଫଳତା ପାଇପାରନ୍ତି। 14 ତାରିଖ ଦିନ କଳହ ଯୋଗ, କାହା ସହିତ କଳି ଝଗଡ଼ା ଆଦି ଉପୁଜିପାରେ, ସତର୍କ ରୁହନ୍ତୁ। ଯଦି ପାରିବେ ଏଇ ଦିନଟି ଆପଣ ସାଇଲେଣ୍ଟ ରହିଲେ ଆପଣଙ୍କ ପାଇଁ ମଧ୍ୟ ବେଟର ରେଜଲ୍ଟ ହେବ। 15 ତାରିଖ ଦିନ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଆପଣଙ୍କର ପ୍ରିୟ ଜିନିଷ କିମ୍ବା ଆପଣଙ୍କର ବ୍ୟବହାର କରୁଥିବା କିଛି ଜିନିଷ ଭାଙ୍ଗି ଯାଇପାରେ, ହାତରୁ ପଡ଼ି ମଧ୍ୟ ନଷ୍ଟ ହୋଇପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଲାଲ। ତ ଲାଲ କଲର କପଡ଼ା, ଡ୍ରେସ୍, ଶାଢ଼ୀ କିମ୍ବା ଗୋଟେ ରୁମାଲ ପାଖରେ ରଖନ୍ତୁ ସବୁବେଳେ, ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 9। 9 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର କିମ୍ବା ଏମିତି କିଛି ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଶୁଭ ରତ୍ନ ନିହାତି ଗୋଟେ ପିନ୍ଧିବା ଦରକାର, ଷ୍ଟୋନ୍ ଗୋଟେ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ବେଟର ରେଜଲ୍ଟ ମିଳିବା ସହିତ ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସାହସ ଦେବ। ଷ୍ଟୋନ୍ଟି ହେଉଛି ରକ୍ତ ପ୍ରବାଳ। ଶୁଭବାର ଆପଣ ପାଇଁ ହେଉଛି ରବିବାର ଓ ମଙ୍ଗଳବାର। ଏହି ଦିନ ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳତା ଆପଣ ପାଇପାରନ୍ତି। ତେଣୁ ଏହି ଦିନ ମଧ୍ୟ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କିଛି କାର୍ଯ୍ୟ ମଧ୍ୟ କରିପାରିବେ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ଭକ୍ତି, ପୂଜା ଅର୍ଚ୍ଚନା କିମ୍ବା ତାଙ୍କର ଧ୍ୟାନ ଯଦି ଆପଣ କରିବେ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଆରାଧ୍ୟ ଦେବତା ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା, ଭକ୍ତି କିମ୍ବା ସୋମବାର ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ। ଏବଂ ଯଦି ପାରିବେ ଆପଣଙ୍କ ଘରର ଯେଉଁମାନେ ବଡ଼ମାନେ ଅଛନ୍ତି ତାଙ୍କର ପାଦ ସବୁବେଳେ ମଧ୍ୟ ଛୁଅନ୍ତୁ, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ହେବ। ତା ସହିତ ଜିଦଖୋର ଭାବ କିମ୍ବା ଯାହା ବୁଝିଲେ ଫାଳେ ତାକୁ ମଧ୍ୟ ଦୂର କରନ୍ତୁ। ମନରେ ଭଗବାନଙ୍କର କୃପା ପାଇବା ପାଇଁ କିମ୍ବା ଆଗକୁ ବଢ଼ିବା ପାଇଁ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ କିଛି ଧାର୍ମିକ ପୁସ୍ତକ କିମ୍ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ମନ ଆପଣଙ୍କର ମଧ୍ୟ ଭଲ ରହିବ। ଏବଂ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ କିଛି ପୁଷ୍ପ ପକାଇ ଦିଅନ୍ତୁ। ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସ୍ତ୍ରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ମଝିରେ ମଝିରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯଦି ପାଖାପାଖି ଥାଏ ସେଠାରେ ଯାଇ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।